ଚର୍ଚ୍ଚାରେ ଲୋୟର ସୁକତେଲ ଖୁଣ୍ଟପାଲି ଭୂମିହୀନକୁ ବିସ୍ଥାପନ କରିଛି ପ୍ରଶାସନ। ବାକି ରହିଯାଇଥିବା ଗାଁ ଖାଲି କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିସ୍ଥାପନକୁ ନେଇ ପୁଣି ତାତିଛନ୍ତି ବିସ୍ଥାପିତ। ବିସ୍ଥାପିତଙ୍କ ଅଭିଯୋଗ ଯେ ସେମାନଙ୍କୁ ଘରଡିହ ମିଳିନି, ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନାହାନ୍ତି। ତେବେ କ୍ଷତିପୂରଣ ସମସ୍ତଙ୍କୁ ଦିଆଯାଇଛି। ଯେଉଁମାନେ ଭୂମିହୀନ ରହିଛନ୍ତି ସେମାନଙ୍କୁ ଡିହ ମଧ୍ୟ ସରକାର ଯୋଜନା ଅନୁସାରେ ଦିଆଯିବ ବୋଲି କହିଛନ୍ତି ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ବଲାଙ୍ଗୀରରୁ ବିଶ୍ୱଜିତ ଦାସ ଆମ ସହିତ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେ ଯେଉଁ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଲୋୟର ସୁକତେଲ ଯେଉଁ ପ୍ରକଳ୍ପ ରହିଛି, ବିଶେଷ କରି ଯେଉଁଠି ଖୁଣ୍ଟପାଲି ଭୂମିହୀନ ରହିଛନ୍ତି, ସେମାନେ ବିସ୍ଥାପନ ଯେହେତୁ ତାଙ୍କୁ ପ୍ରଶାସନ କରୁଛି, ସେମାନେ କହିବା କଥା ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଘରଡିହ ଜମିପଟ୍ଟା ମିଳିନାହିଁ। ତ ୟାକୁ ନେଇ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି? ସେମାନେ ଯେହେତୁ ୟାକୁ ନେଇ ନାରାଜ ଅଛନ୍ତି, ନାଖୁସ ଅଛନ୍ତି।
ତ ଖୁଣ୍ଟପାଲି ଗାଁରେ ବର୍ତ୍ତମାନ ପ୍ରାୟତଃ 20 ପରିବାର ରହିଛନ୍ତି। ସେଥିମଧ୍ୟରୁ ଭୂମିହୀନ ଅଛନ୍ତି ପାଖାପାଖି 14ଟି ପରିବାର ଅଛନ୍ତି, ଯେଉଁମାନଙ୍କୁ ପ୍ରଶାସନ ବର୍ତ୍ତମାନ ଥଇଥାନ କରିବା ପ୍ରକ୍ରିୟା ଆରମ୍ଭ କରିଛି ଗତକାଲି, ଏବଂ ଆଜି ମଧ୍ୟ କିଛି ପରିବାରକୁ ଅନ୍ୟତ୍ର ବାଗଡିଆ ଗାଁ ବୋଲି ଏକ ଅଛି ନିକଟରେ, ସେଠିକୁ ନେଇକି ଥଇଥାନ କରାଯାଉଛି। ସେମାନଙ୍କୁ ଅସ୍ଥାୟୀ ଭାବରେ ଥଇଥାନ କରାଯିବ, ତାପରେ ସରକାରୀ ଯୋଜନା ଅନୁସାରେ ତାଙ୍କୁ ଘରଡିହ ପ୍ରଦାନ କରାଯିବ। ଅନ୍ୟପଟେ ଆଉ କିଛି ବିସ୍ଥାପିତ ଯେଉଁମାନେ ସେଇ ଗାଁରେ ରହିଯାଇଥିଲେ, ଯେଉଁମାନଙ୍କର କ୍ଷତିପୂରଣ ସମସ୍ୟାର ସମାଧାନ ହେଇନି, ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଥଇଥାନ କରିବାକୁ ପ୍ରକ୍ରିୟା ଆରମ୍ଭ ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ଆମର 21 ତାରିଖ ଦିଆଯାଇଛି କୁମିଆପାଲିକୁ ଡେଡଲାଇନ୍ ଦିଆଯାଇଛି। କୁମିଆପାଲି ଗାଁକୁ ମଧ୍ୟ ସେଇଭଳି 86ଟି ପରିବାର ଅଛନ୍ତି ସେଠି, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରିବ ଲୋୟର ସୁକତେଲ କର୍ତ୍ତୃପକ୍ଷ, ସ୍ଥାନାନ୍ତର କରାଯିବ ବୋଲିକରି ସୂଚନା ଦେଇଛନ୍ତି। ଏବଂ କର୍ତ୍ତୃପକ୍ଷଙ୍କ କହିବା ହେଲା ଯେ ସମସ୍ତଙ୍କୁ ଠିକ୍ରେ ଥଇଥାନ କରାଯାଉଛି। ଅନ୍ୟପଟେ ବିସ୍ଥାପିତଙ୍କ ଅଭିଯୋଗ ହେଲା ଯେ ଆମକୁ ଠିକ୍ରେ କ୍ଷତିପୂରଣ ମିଳିନି ଏବଂ ଥଇଥାନ ମଧ୍ୟ କରାଯାଉନି। ଯେହେତୁ ଆମେ 1/1/2026 ଯାଏଁ ରହିଲୁଣି ଗାଁରେ, ସେଥିପାଇଁ ସର୍ଭେ ପୁନଃ 1/1/2026 ଅନୁସାରେ କରାଯାଉ। କିନ୍ତୁ କର୍ତ୍ତୃପକ୍ଷଙ୍କ କହିବା ହେଲା ଯେହେତୁ ସର୍ଭେ ପୂର୍ବରୁ ସରିଛି, ତେଣୁ କଟ୍ ଅଫ୍ ଡେଟ୍ ଆଉ ଚେଞ୍ଜ ହୋଇପାରିବ ନାହିଁ। ଏ ସମସ୍ୟା ଭିତରେ ବିସ୍ଥାପିତ ଏବଂ ପ୍ରଶାସନ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଓ ଅନ୍ୟପଟେ ଦେଖିବାକୁ ଗଲେ ଲୋୟର ସୁକତେଲ ଡ୍ୟାମ୍ରେ ଏବେ ଜଳସ୍ତର ବଢ଼ୁଛି। ଜଳସ୍ତର ବଢ଼ିଲେ ଗାଁ ଗୁଡ଼ିକ ନିଶ୍ଚିତ ଭାବରେ ବୁଡ଼ିବ। ଏଣୁ ପ୍ରଶାସନ ଯେକୌଣସି ଉପାୟରେ ହେଉ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଆରମ୍ଭ କରିଛି ପ୍ରକ୍ରିୟା।
ବିଲକୁଲ, ପ୍ରଶାସନ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଆଜି, ଗତକାଲି ମଧ୍ୟ କରାଯାଇଥିଲା ଏବଂ ଆଜି ମଧ୍ୟ କରାଯାଉଛି। ବିଶ୍ୱଜିତ ଆମକୁ ସୂଚନା ଦେଉଥିଲେ। ରିପୋର୍ଟର୍ସ ଲାଇଭ୍ରେ ଆଗକୁ ମଧ୍ୟ ଆମ ପ୍ରତିନିଧିମାନେ ରହିବେ, ଅନ୍ୟାନ୍ୟ ଖବରକୁ ନେଇ ଆଲୋଚନା କରିବା। ସମୟ ଛୋଟିଆ ବ୍ରେକ୍ର।